ଦେଖନ୍ତୁ ତାଙ୍କ ଘର କି ସୁନ୍ଦର ମନୋହର ଆଉ ଦେଖିବାକୁ ମନ ଲାଖି ଅଟେ। ତଥାପି ପ୍ରଭୁ, ତାଙ୍କ ବିନା ଘର ଶୂନ୍ୟ ଶୂନ୍ୟ ଲାଗୁଛି। ଆଉ ତାଙ୍କ ବିନା ଆଜି ଓଡ଼ିଶାବାସୀର ଖ୍ରୀଷ୍ଟ ସମାଜର ଗୋଟେ ଏକା ଏକା ଲାଗୁଛି। ତେଣୁ ନିଶ୍ଚିତ ଭାବେ ଆଜ୍ଞାଙ୍କର ଏ ଥିଲା ବେଡ଼ରୁମ୍ ସମସ୍ତ ବିଷୟରେ। ସାର୍ଙ୍କର ଘର ଏହା ଥିଲା। ଏ ଥିଲା ବେଡ଼ରୁମ୍ ସାର୍ଙ୍କର ଘର। ବର୍ତ୍ତମାନ ଘର ଖୋଲା ଅଛି, ତଥାପି ସାର୍ଙ୍କର ବେଡ଼ରୁମ୍ ଏହା ଅଟେ। ଏଇଠି ସାର୍ ତାଙ୍କର ରହିବା ସ୍ଥାନ, ଶୋଇବା ବସିବା ଏଇଠି ସବୁ ସମସ୍ତ ଆଜି ବନ୍ଦ ପଡ଼ିଛି। ତେଣୁ ଦୁଃଖର ବିଷୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଏଣ୍ଟାୟାର ଘର ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଆଉ ଭଉଣୀମାନେ ବି ଅଛନ୍ତି, ତାଙ୍କେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଭାଇଙ୍କୁ ହରେଇ। ତାଙ୍କ ସବୁ ଦିଦିମାନେ ଅଛନ୍ତି। ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଜ୍ଞାଙ୍କର କ'ଣ ହେବେ? ଦିଦି ବଡ଼ ନା? ଆଚ୍ଛା। ଏଇଟା ସାର୍ଙ୍କର ଭଉଣୀମାନଙ୍କର?
ନାଇଁ, କେହି ନାହାନ୍ତି।
ଆଚ୍ଛା।
11ଟା 12ଟା ବେଳକୁ 1,10,000 ଟଙ୍କା ମେସେଜ ପଠେଇବା ଆଉ ପୁରୀ କରିକି ଆସିବ। ମୁଁ କହିଲି, ସାର୍, ମୁଁ ନିଜେ।